ହାଏ, ହ୍ୟାଲୋ, ନମସ୍କାର। ମୁଁ ଦୀପ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇଟା ହେଉଛି ମୋର ରଜର ବ୍ଲଗ୍। ଟିକେ ଲେଟ୍ରେ ଅପଲୋଡ଼ ହେଲା, ଟିକେ ନୁହଁ, ବହୁତ ଲେଟ୍ ହେଇଗଲାଣି। ଆଉ ଏଇଟା ହେଉଛି ପହିଲି ରଜ ଦିନ ଆମର ଚାଲିଛି ସଜବାଜ। ମୁଁ ଲଗାଇ ଦେଉଛି ଝିଅକୁ ଅଳତା। ଆଉ ତାପରେ ପହିଲି ରଜ ଦିନର କିଛି ବି ମୁଁ ସୁଟ୍ କରିପାରିଲିନି, ବହୁତ ବ୍ୟସ୍ତ ରହିଯାଇଥିଲି, ଟିକେ ଏଡ଼ିଟିଂ ଥିଲା। ମୋର ମେନ୍ ଚ୍ୟାନେଲରେ ମୁଁ ଏଠି ଲିଙ୍କ୍ ଦେଇଦେବି, ଆପଣମାନେ ମୁଁ ଦୁଇଟା ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଦୁଇଟାକ ଦେଖିନିଅନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବେ ମଜା ଆସିବ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଦୀପ୍ତି। ବହୁତ ଦିନ ପରେ ଆଜି ପୁଣି ବ୍ଲଗ୍ ନେଇ ଆସିଛି। ପ୍ରଥମେ ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ତୃତୀୟ ରଜ। କାମରେ ଟିକେ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ 2 ଦିନ ହେଲା କୌଣସି ଭିଡ଼ିଓ ସୁଟ୍ କରିପାରିନଥିଲି। ବାବା, आ जाओ, हाय बोलो, हाय बोलो, मामा की वीडियो में आ जाओ। कम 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 कम, आ जाओ। ସୋ ଆପଣମାନେ ରଜ କେମିତି କ'ଣ ପାଳିଲେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଭାବେ ଜଣାନ୍ତୁ। ଜାଣିଛି ଆପଣମାନେ ମୋର ବ୍ଲଗ୍ ଦେଖିବାକୁ ଏତେ ପସନ୍ଦ କରୁନାହାନ୍ତି, ସୋ ସେଥିପାଇଁ ବି ବ୍ଲଗ୍ ନ ବନେଇବାର ମତଲବ ଇଣ୍ଟରେଷ୍ଟ ବି କମିଯାଉଛି। ପହିଲି ରଜରେ ତ ମୋର ପିଠା ହେରିକା କିଛି ମୁଁ କରିନଥିଲି। କାଲି ସଂକ୍ରାନ୍ତି ଦିନ ହିଁ ମୁଁ ପିଠା କରିଥିଲି। ଶାଢ଼ୀଟା ପିନ୍ଧିଛି, କେମିତି ଲାଗୁଛି କମେଣ୍ଟ କରିକି ଜଣାନ୍ତୁ। ପୁରା ତ ଦେଖାଯିବନି ଇଏ। ଦିଲ୍ଲୀରେ ଏତେ ଗରମ ହେଉଛି, ଶାଢ଼ୀ ପିନ୍ଧିବାକୁ ତ ବିଲକୁଲ ବି ଇଚ୍ଛା ହେଉନି। ବହୁତ କଷ୍ଟରେ ଆଜି ଏଇଟା ଟିକେ ସଫ୍ଟ ଶାଢ଼ୀଟା, ତ ସେଥିଲାଗି ଏଇଟାକୁ ଆଜି ପିନ୍ଧି ଦେଇଛି। ଆଉ ଆପଣମାନେ କୁହନ୍ତୁ, କିଏ କ'ଣ ଶାଢ଼ୀ ପିନ୍ଧିଲେ, କ'ଣ ପିଠା ଖାଇଲେ। ଖେଳ ଚାଲିଛି। ବାବା, ओए बाबा, ଟିକେ हाय बोलो, थोड़ा सा हाय बोलो। नो, ये क्या हो रहा है, बताओ मामा को, क्या हो रहा है ये? बेबी, क्या हो रहा है ये? क्या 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 हो रहा है?
ସୋ ଏବେ ମୁଁ ଯାଉଛି ଚିକେନ୍ ବନେଇବା ପାଇଁ। ତ ଏଇଟା ଚିକେନ୍ର ଗୋଟେ ବହୁତ ହି ଇଜି ରେସିପି, ଯେଉଁଟା ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିନେବି ବୋଲି। ଆପଣମାନେ ବୋରିଂ, ମତଲବ ଯଦି କେବେ ବୋର୍ ହେଇଯାଇଥାନ୍ତି ସେଇ ମସଲା କଷାବାଲା ଚିକେନ୍ ଖାଇକି, ବା କେବେ ବି ମତଲବ କିଛି ଅଲଗା ଜଲ୍ଦିରେ କିଛି ବନେଇବାର ଅଛି, ମସଲା କଷେଇବାର ଇଚ୍ଛା ନାହିଁ, ତେବେ ଆପଣମାନେ ଏ ରେସିପିଟାକୁ ଟ୍ରାଏ କରିପାରିବେ। ତ ଏଇଟା ବହୁତ ହି ଇଜି ଆଉ ବହୁତ କମ୍ ତେଲରେ ବନିଥାଏ, ବହୁତ କମ୍ ମସଲାରେ ବନିଥାଏ। ଆପଣମାନେ ଚାହିଁଲେ ଏଥିରେ ଗ୍ରେଭି ପାଇଁ ଅଧିକା ମସଲା ବି ଆଡ଼୍ କରିପାରିବେ, କିନ୍ତୁ ଏଇଟା ଆପଣଙ୍କୁ କଷିବାକୁ ପଡ଼ିବନି। ବିନା କଷିକି ବହୁତ ଇଜିଲି, କେବେ ଯଦି ଦେହ ଖରାପ ଅଛି କିନ୍ତୁ ଖାଇବାର ଇଚ୍ଛା ଅଛି, ତେବେ ବି ଆପଣମାନେ ୟାକୁ ବନେଇ ପାରିବେ। ତ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଏଠି 2ରୁ 3 ଟେବୁଲ୍ ସ୍ପୁନ୍ ଆଡ଼୍ କରିଦେଇଛି ଅଦା ରସୁଣ ପେଷ୍ଟ। 1 କେଜି ଚିକେନ୍ ପାଇଁ ମୁଁ ଏଇ ସବୁ ଜିନିଷ ଆଡ଼୍ କରୁଛି, ଆପଣମାନେ ଦେଖି ନିଅନ୍ତୁ। ନେକ୍ସଟ ମୁଁ 5ରୁ 6ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟି ନେଇଛି। ଆପଣମାନଙ୍କର ଯଦି ଅଧିକା ଗ୍ରେଭି ଦରକାର, ସେଇ ହିସାବରେ ଆପଣମାନେ ପିଆଜର ମାତ୍ରା କମ୍ ବେଶୀ କରିପାରିବେ। ଟିକେ ବୋରିଂ ଲାଗୁଥିଲେ ମସଲା ବାଲା ଚିକେନ୍ ଖାଇକି, କିଛି ଅଲଗା ହଟକେ କେବେ ଖାଇବାକୁ ଇଚ୍ଛା ହୁଏ, ସେ ସେମ୍ ଟେଷ୍ଟର ଗୋଟେ ଜିନିଷ ଖାଇ ଖାଇକି ସବୁବେଳେ ଆମେ ବୋର୍ ହେଇଯାନ୍ତି, ତ ଏଇଟା ଗୋଟେ ଏକ୍ସପେରିମେଣ୍ଟ ଆପଣମାନେ କରିପାରିବେ। ତ ଏଠି ମୁଁ କଞ୍ଚା ଲଙ୍କାକୁ ଆଡ଼୍ କରିଦେଇଛି। ମୁଁ ବି ଯେତେବେଳେ ରେସିପି ଦେଖିଲି, ଜାଣିଲି, ମୋତେ ଲାଗିଲା ପତା ନାହିଁ ଏଇଟା କ'ଣ ଲାଗିବ, ବଟ୍ this is good. ମୋତେ ପସନ୍ଦ ଆସିଲା। ଆପଣମାନେ ବି ଟ୍ରାଏ କରନ୍ତୁ, ପସନ୍ଦ ଆସିବ ଆପଣଙ୍କୁ। ଲୁଣ ମୁଁ ଆଡ଼୍ କରିନେଇଛି ସ୍ୱାଦ ଅନୁସାରେ। ଏବେ ମୁଁ ଆଡ଼୍ କରିନେଇଛି 1 ଟି ସ୍ପୁନ୍ ନାଲି ଲଙ୍କା ଗୁଣ୍ଡ। ଆପଣମାନେ ନିଜ ହିସାବରେ ଆକୁ କମ୍ ବେଶୀ କରିପାରନ୍ତି। 2 ଟି ସ୍ପୁନ୍ ମୁଁ ଆଡ଼୍ କରିନେଇଛି ଧନିଆ ପାଉଡ଼ର। ସୋ ମୁଁ ଦହି ଆଡ଼୍ କରିନେଇଛି 4 ଟେବୁଲ୍ ସ୍ପୁନ୍। ଦହିକୁ ନିଶ୍ଚିତ ଭାବେ ଆଡ଼୍ କରନ୍ତୁ। ଏଠି ମୁଁ ଟମାଟର 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଆଡ଼୍ କରି ନେଇଛି। ଛୋଟ ଛୋଟ କାଟି ମୁଁ ଟମାଟରକୁ ଆଡ଼୍ କରି ନେଇଛି। ଚିକେନ୍ ମସଲା ମୁଁ ଆଡ଼୍ କରିନେଇଛି, ପାଖାପାଖି 2 ଟି ସ୍ପୁନ୍ ମୁଁ ଆଡ଼୍ କରି ନେଇଛି।
ଏଠି ମୁଁ କିଛି କସୁରୀ ମେଥିକୁ ବି ଆଡ଼୍ କରିନେଇଛି। ଆଉ ଏଇ ରେସିପିରେ ସବୁଠୁ ବଡ଼ କଥା ହେଲା, ମୁଁ ହଳଦୀ ଆଡ଼୍ କରିବାକୁ ଭୁଲି ଯାଇଛି। ସେଥିପାଇଁ ମୋର ସବଜିର କଲର୍ ଟିକେ ମତଲବ ଫିକା ଫିକା ଆସିଲା। ମୁଁ ବି ସେତେବେଳେ ବି ରିମାଇଣ୍ଡ କରିପାରିନଥିଲି, କିନ୍ତୁ ବର୍ତ୍ତମାନ ମୁଁ ମତଲବ ମୋତେ ଲାଗୁଛି କି ହଳଦୀ ମୁଁ ଆଡ଼୍ କରିନଥିଲି, ସେଥିପାଇଁ ଏମିତି କଲର୍ ଆସିଲା। ଆଉ ମୁଁ 1 ଟେବୁଲ୍ ସ୍ପୁନ୍ ଏଠି ସୋରିଷ ତେଲ ଆଡ଼୍ କରିନେଇଛି। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ଚମଚରେ ତ ମିଶି ପାରିବନି, ତେଣୁ ମୁଁ ଏଠି ହାତକୁ ୟୁଜ୍ କରି ନେଉଛି। ଆଉ ଆକୁ ସବୁ ଜିନିଷକୁ ଭଲ ଭାବରେ ମିଶାଇବା ପରେ ଆମେ ୟାକୁ ମ୍ୟାରିନେସନ୍ ହେବା ପାଇଁ ଅଧଘଣ୍ଟେ ପାଇଁ ଛାଡ଼ିଦେବା। ଆପଣମାନେ ଯଦି ଆପଣଙ୍କ ଟାଇମ୍ ଅଛି, ତେବେ ଅଧିକା ସମୟ ବି ଛାଡ଼ିପାରିବେ, କିଛି ଅସୁବିଧା ନାହିଁ। ଆଉ ହଳଦୀ ତ ପକାଇବାକୁ ଭୁଲି ଯାଇଛି, ତ ସେଥିପାଇଁ ବର୍ତ୍ତମାନ ଏଡ଼ିଟିଂ ଟାଇମ୍ରେ ମୁଁ ଯେତେବେଳେ ଦେଖୁଛି, ତେବେ ବି ମୋତେ ରିମାଇଣ୍ଡ କରୁଛି କି ହଳଦୀ ପକାଇନି ବୋଲି। ତ କରିବାର ତ ଆଉ କିଛି ନାହିଁ। ନେକ୍ସଟ ଦେଖନ୍ତୁ, ଏଠି ମୁଁ କଡ଼େଇକି ଗରମ କରିନେଇଛି। ସେଥିରେ ଆଡ଼୍ କରିଦେବି 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ। ଏବେ ଆମେ ଆଡ଼୍ କରିନେବା 2ଟା ତେଜପତ୍ର, ଡାଲଚିନି, ଅଳେଇଚ, ଲବଙ୍ଗ ଅଳ୍ପ ଟିକେ ଆଉ ଗୁଜୁରାତି ମୁଁ ଆଡ଼୍ କରି ନେଇଛି ଦୁଇ ଦୁଇଟା। ଆପଣମାନେ ସେଇ ହିସାବରେ ଆଡ଼୍ କରନ୍ତୁ। ଆଉ ଏବେ ମ୍ୟାରିନେସନ୍ କରି ରଖିଥିବା ଚିକେନକୁ ମୁଁ ଏଥିରେ ଆଡ଼୍ କରିନେଇଛି। ମ୍ୟାରିନେଟ୍ ହେଇଥିବା ଚିକେନକୁ ମୁଁ ଏଥିରେ ଆଡ଼୍ କରିନେଇଛି। ଆକୁ ଆମେ ଘୋଡ଼େଇ ନେବା। ଏବେ ଦେଖନ୍ତୁ, 15ରୁ 20 ମିନିଟ୍ ପରେ ମଝିରେ ମଝିରେ ମୁଁ ଚଲେଇ ନେଇଥିଲି ତାକୁ। ଚିକେନ୍ ପାଖାପାଖି ଅଳ୍ପ ଟିକେ ଫୁଟିଗଲାଣି। ଆଉ ଦେଖନ୍ତୁ, ତା'ର ଚିକେନ୍ ଟିକେ ସିଝିଗଲାଣି, ତା ଦେହରୁ ପାଣି ବି ବହୁତ ବାହାରି ଯାଇଛି। ଆଉ ଏ ପାଣିଟା ମରିବା ପରେ ଆପଣଙ୍କର ଯଦି ଗ୍ରେଭି ପାଇଁ ପାଣି ଦରକାର, ଆପଣମାନେ ଦେଇପାରନ୍ତି, କିନ୍ତୁ ମୁଁ ଶୁଖିଲା ବନେଇବି। ତେଣୁ ଦେଖନ୍ତୁ, ଏଇଟା ହେଉଛି 2ଟା କ୍ୟାପ୍ସିକମ୍, ତାକୁ ମୁଁ କାଟିକି ଆଡ଼୍ କରିନେବି। ଏ ରେସିପିର ନାଁ ଝଟପଟ ଚିକେନ୍ ମୁଁ ଦେଇଛି। ମୁଁ ଜାଣିନି ଏଟାକୁ ରେସିପିକୁ ଆପଣମାନେ ଜାଣିଛନ୍ତି, ତାକୁ କ'ଣ ରେସିପିକୁ କହନ୍ତି ମୋତେ ବି ଜଣା ନାହିଁ। ଦେଖନ୍ତୁ, ଏବେ ଚିକେନଟା ମୋର 75% କୁକ୍ ହେଇଗଲାଣି। ଏଇ କଣ୍ଡିସନରେ ମୁଁ ଏଥିରେ କ୍ୟାପ୍ସିକମ୍ ଆଡ଼୍ କରିନେଇଛି। ଆପଣମାନଙ୍କୁ ଯଦି କ୍ୟାପ୍ସିକମ୍ ପସନ୍ଦ ନୁହଁ, ତେବେ ଆପଣ ଆକୁ ସ୍କିପ୍ କରିପାରନ୍ତି, କିନ୍ତୁ କ୍ୟାପ୍ସିକମ୍ ଆଡ଼୍ କଲେ ସେଥିରେ ଗୋଟେ ଅଲଗା ପ୍ରକାର ଫ୍ଲେଭର୍ ଆସିଥାଏ ଆଉ ଟେଷ୍ଟ ବି ଆସିଥାଏ। ସୋ ଆପଣମାନେ ନିଜ ହିସାବରେ ନିଜ ରେସିପିକୁ ମୋଡ଼ିଫାଏ କରିପାରିବେ, କେବଳ ରେସିପିର ବେସିକ୍ଟା ଜଣାଥିଲେ। ତ ଫାଇନାଲି ଏଠି ମୋର ଚିକେନ୍ ରେଡ଼ି ହେଇଯାଇଛି। ତ ଆମେ ଏବେ ଯାଉଛୁ ଲଞ୍ଚ କରିବା ପାଇଁ। ଆପଣମାନେ ବ୍ଲଗ୍ ଆଗକୁ ଏନ୍ଜୟ କରନ୍ତୁ।
10, उसके बाद और 1, 2, 3, 4, खुद से काउंट करो ना। 1, 2, 3, 4, 5, 6, 7, ये तो ज़्यादा नौटंकी हो गया। 8, 9, 10। फिर से काउंट करो, फिर से, हाँ, फिर से काउंट करो। ओके, काउंट करो, काउंट करो। 1, 2, ये क्या हो गया? ये क्या है? ये क्या है? एक्सरसाइज। 1, फिर 2, 3, 4, फिर 5, फिर 6, फिर 7, 8। ये क्या लग रहा है? उठक बैठक। 9, 10। ये तो मामा को ज़्यादा ज़रूरत है।
ସୋ ଏଇଟା ହେଇଗଲା ନାଇଟ୍ ଟାଇମ୍, ରାତି। ତ ରାତିରେ ଆମେ ଆସିଛୁ, ରାତି 10ଟା ପାଖାପାଖି ହେଲାଣି। ତ ବାହାରକୁ ଟିକେ ଆସିଛୁ, ବହୁତ ହି ଗରମ ପଡ଼ୁଛି ଆଜିର ଦିନରେ ଏଠି।
बोलो हाय। डॉगी के पास नहीं जाना है। देखो, डॉगी सो गया, आराम से सो गया डॉगी।
ଲାଷ୍ଟ ରଜ ଏଇଟା। ଅବଶ୍ୟ ମୁଁ ଯେବେ ଭିଡ଼ିଓ ଏଡ଼ିଟିଂ କରୁଛି, ସେବେ ବର୍ଷା ଅଲରେଡ଼ି ପଡ଼ି ସାରିଛି ଗୋଟେ ଦିନ ପୂର୍ବରୁ।
Don't go.
ଏଇଟା ଆପଣମାନେ ଆସନ୍ତା ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେବି। ବହୁତ ହି ମସ୍ତ ବର୍ଷା ହେଇଥିଲା। ଆଉ ଏଠି ବାବୁ ବୁଲୁଛନ୍ତି, ମୋତେ ସେ କେମିତି ପଛେ ପଛେ ଦୌଡ଼ଉଛି। ତ ଏତେ ଗରମରେ ଆମେ ବି ବହୁତ ସମୟ ଏଠି ରହିପାରିଲୁନି, ଅଳ୍ପ ସମୟ ପରେ ପଳେଇ ଆସିଥିଲୁ।
मामा को देखो।
देखो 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 देखो, कहाँ जा रहे हो, कहाँ जा रहे हो, कहाँ जा रहे हो, कहाँ जा रहे हो? मामा आ गई, आगे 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 आगे। ये हाँ? ऊपर नहीं, ऊपर नहीं, ऊपर ना बहुत गंदा है।
ଆଉ ବ୍ଲଗ୍ଟାକୁ ମୁଁ ଏତିକିରେ ରଖୁଛି। ଆଗକୁ ଆଉ ବ୍ଲଗ୍ରେ ମୁଁ ଆଉ କିଛି ବି ସୁଟ୍ କରିନି। ଆପଣମାନଙ୍କୁ ସାୟଦ ମୋ ବ୍ଲଗ୍ ପସନ୍ଦ ଆସୁନି, ସୋ ଆପଣମାନେ ଦେଖୁନାହାନ୍ତି। ଠିକ୍ ଅଛି, ତ ରହୁଛି। ଭିଡ଼ିଓର ଲିଙ୍କ୍ ମୁଁ ଦେଇଦେଇଛି ଲାଷ୍ଟରେ ବି। ମୁଁ ଭିଡ଼ିଓ ଦୁଇଟା ଯାକ ଲାଷ୍ଟରେ ଆଡ଼୍ କରିଦେବି ଭିଡ଼ିଓ ଶେଷରେ। ଆପଣମାନେ ଯଦି ଆପଣଙ୍କୁ ପସନ୍ଦ କିଛି ବ୍ୟଙ୍ଗ, କିଛି କ୍ରିଟିସିଜିମ୍, ତେବେ ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ତ ସେଇ ଦୁଇଟା ଭିଡ଼ିଓରେ ମୁଁ ବ୍ୟସ୍ତ ଥିଲି, ସେଥିପାଇଁ ମୁଁ ଭିଡ଼ିଓ ସୁଟ୍ କରିପାରିନଥିଲି। ତ ରହୁଛି, ନମସ୍କାର। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହ ଦେଖାହେବ।